ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ଗତ 2 ଦିନ ଧରି ହୁଏତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ବାବଦରେ ଚର୍ଚ୍ଚା କରିବା। ସେ ପ୍ରସଙ୍ଗଟି କ'ଣ ହେଉଛି ଯେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଆଉ ମାତ୍ର ଗୋଟେ ମାସ ପରେ ଭାରତୀୟ ଜନତା ପାର୍ଟି ସରକାର ତାର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏ ବାବଦରେ ମଧ୍ୟ ରୋଡ଼ ମ୍ୟାପ୍ ଅଲରେଡ଼ି ତିଆରି ସରିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦେଖନ୍ତୁ, ବର୍ଷେ ହେଇଗଲାଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛନ୍ତି। ଆଉ ସରକାର ବର୍ତ୍ତମାନ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇପାରିନାହିଁ, କେବଳ ସୁଭଦ୍ରା ଯୋଜନା ବ୍ୟତୀତ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ହୁଏତ ତାଙ୍କୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦଳରେ ଯେଉଁଭଳି ଭାବରେ ତାଙ୍କ ଦଳର କର୍ମୀ ବା ନେତାମାନେ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ସେ ବାବଦରେ ହୁଏତ ଆପଣ ଅଳ୍ପ ବହୁତ ଜାଣିଥିବେ। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହିଲି ଯେ ଦେଖନ୍ତୁ, ବିଗତରେ ନବୀନ ପଟ୍ଟନାୟକ ଯେଉଁ ସରକାର ଥିଲା, ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ଗୋଟିଏ ଫ୍ଲାଇଟ୍ ରହୁଥିଲା, ଆଉ ଯାହାକି ଚାର୍ଟାର୍ଡ଼ ଫ୍ଲାଇଟ୍, ସେଥିରେ ସେ ଯିବା ଆସିବା କରୁଥିଲେ। ଆଉ ସିଏ ଫ୍ଲାଇଟ୍ର ମାସିକ ତାର ଯେଉଁ ଥିଲା, ମାନେ ତାର ଚାର୍ଜ ଥିଲା ବା ମାସିକ ଯେଉଁ ଭଳି ଭାବରେ ଖର୍ଚ୍ଚ ହେଉଥିଲା, 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ପୁଣି ଆଉ ଗୋଟିଏ ଫ୍ଲାଇଟ୍ ଆଣିବାକୁ କାହିଁକି ବାଧ୍ୟ ହେଲେ, ଏ ବାବଦରେ ହୁଏତ ଆପଣମାନଙ୍କୁ ମଧ୍ୟ ଜାଣିପାରୁନଥିବେ। କାରଣ ମୁଁ କହୁଛି ଯେ ସେ ଫ୍ଲାଇଟ୍ କେବଳ ଅଳ୍ପ ତାର ରେଡ଼ିୟସ୍ ଭିତରେ ସେ କେବଳ ଗତି କରିବ, ଆଉ ଅଧିକା ବା ଲମ୍ବା ରାସ୍ତା ବା ବିଶେଷ କରି ଦିଲ୍ଲୀ, ବମ୍ବେ ବା ଅନ୍ୟାନ୍ୟ ଯେଉଁ ରାଜ୍ୟମାନଙ୍କୁ ଯିବା ପାଇଁ ହେଲେ ହେଇପାରୁନଥିଲା। ସେଇଥିପାଇଁ ଆଉ ଗୋଟିଏ ଫ୍ଲାଇଟ୍ ଅଣାଗଲା। ତାକୁ ବର୍ତ୍ତମାନ ଅଣାଯାଇଛି ଯେ 1 କୋଟି 50 ଲକ୍ଷ ପ୍ରତି ମାସକୁ ସେ ବାବଦରେ ଖର୍ଚ୍ଚ ହେଉଛି। ଏଇଟା କାହାର ପ୍ରେରଣା ଥିଲା ବା କାହାର ଆବଶ୍ୟକତା ଥିଲା ଏଭଳି କରିବାଟା? ତାକୁ ଯଦି ଆମେ ଦେଖିବା ଯେ ଦେଖନ୍ତୁ, ବିଗତ ସରକାର ବଦନାମୀ ହେଇଛନ୍ତି କାହା ପାଇଁ? କେବଳ ଏଇ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁମାନେ ସବୁ ଥିଲେ, ସେଇମାନେ ନବୀନ ପଟ୍ଟନାୟକ ବଦନାମୀ କରିଛନ୍ତି। କେବଳ ଜଣେ ସେଥିରେ ଥିଲେ, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ। ଯେତେବେଳେ ସେମାନେ ବିଭିନ୍ନ ମାନେ ରାଜନୈତିକ ଯେଉଁ ଗସ୍ତ କରୁଥିଲେ, କେବଳ ଏକୁଟିଆ ଯାଉଥିଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ? ଆଉ ସେଇ ଯେଉଁ ହେଲିକପ୍ଟର, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ରହୁଥିଲା। କିନ୍ତୁ ବର୍ତ୍ତମାନ ମୋହନ ମାଝୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯେଉଁ ଚାର୍ଟାର୍ଡ଼ ଫ୍ଲାଇଟ୍ କାହିଁକି ଅଣାଗଲା, ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ମୋହନ ମାଝୀ ଯେଉଁ ଜାଗାକୁ ଯାଉଛନ୍ତି ବା ଯେଉଁ ହୋଟେଲରେ ହୁଏତ ମାନେ ରାତ୍ରି ଯାପନ କରୁଛନ୍ତି, ସେ ହୋଟେଲର ଯେଉଁ ରୁମ୍ର ଭଡ଼ା କେତେ, ସେ ରୁମ୍ କେତେ ଖର୍ଚ୍ଚ ହେଉଛି ସେ ବାବଦରେ, ଆଉ ସେ ଅର୍ଥ କେଉଁଠୁ ଆସୁଛି, ଏ ବାବଦରେ ମଧ୍ୟ ଲୋକମାନଙ୍କ ଗୋଟେ ପ୍ରଶ୍ନ ଆସିଲାଣି ଯେ କାହିଁକି ଏତେ ବ୍ୟୟବହୁଳ ଖର୍ଚ୍ଚ କରାଯାଉଛି, ଯାହାଦ୍ୱାରା ସେ ଖର୍ଚ୍ଚ ଆସୁଛି କେଉଁଠୁ, ଏ ବାବଦରେ ମଧ୍ୟ ପ୍ରଶ୍ନ ଆସୁଛି। କେବଳ ଏଥିରୁ ଜଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ଚାଲିଛି, ଗୋଟେ କସରତ ଚାଲିଛି। ଆଉ ରହିଲା ଗୋଟେ କଥା କ'ଣ ଯେ ବର୍ଷ ପୂର୍ତ୍ତି ପାଳନ ହେଉଛି, ଯାହା ସବୁ ତାଙ୍କର ନିର୍ବାଚନ ଇସ୍ତାହାର ରଖିଥିଲେ ତା ମଧ୍ୟ ସେମାନେ ପୂରଣ କରିପାରିନାହାନ୍ତି। କେବଳ 16 ଜଣ ମନ୍ତ୍ରୀଙ୍କୁ ନେଇକରି ବର୍ତ୍ତମାନ ସରକାର ଚାଲିଛି। ତାପରେ ରହିଲା ବିଭିନ୍ନ ନିଗମ, ବିଭିନ୍ନ ନିଗମରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କୁ ବା କୌଣସି ଅଧ୍ୟକ୍ଷକୁ ମାନେ ମନୋନୀତ କରାଯାଇ ନାହିଁ କିମ୍ବା ତାଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ବୋଲି ବର୍ତ୍ତମାନ ବିରୋଧୀ ଦଳ ସବୁବେଳେ ସମାଲୋଚନା କରୁଛି, ସେ ବାବଦରେ ଯଦି ମହିଳାମାନଙ୍କର ଯେଉଁ ମହିଳା କମିଶନ ରହିଛି, ମହିଳାମାନଙ୍କର ଯେଉଁ ନିର୍ଯାତନା ହେଉଛି ବା ତାଙ୍କ ପାରିବାରିକ ହୁଅନ୍ତୁ ବା ଯେକୌଣସି ସ୍ତରରୁ ହୁଅନ୍ତୁ, ତାଙ୍କର ଯେଉଁ ଅଭିଯୋଗ କରିବା ପାଇଁ ଯେଉଁ ମହିଳା କମିଶନର ଯେଉଁ ଆବଶ୍ୟକତା ରହିଛି, ମହିଳା କମିଶନ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଇଏ ହେଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା ରହିଲା ଯେ ବିଭିନ୍ନ ନ୍ୟାୟାଳୟରେ ସରକାରୀ ଓକିଲ ଯେଉଁ ନିଯୁକ୍ତି ରହିବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇଏ ହେଲା ତୃତୀୟ। କେବଳ ଗୋଟିଏ କଥା ହେଉଛି ଯେ ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କରି କେବଳ ବାହାବା ନେଉଛନ୍ତି। ତାପରେ ରହିଲା ଯେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ବିଗତ ସରକାର, ଦୁର୍ନୀତିରେ ବୁଡ଼ି ରହିଥିଲା, ଆମେ ଆସିଲେ ଅଣ୍ଟା ଭାଙ୍ଗିଦେବୁ, ସେ ତାଙ୍କୁ ଦୁର୍ନୀତିରେ ଯେଉଁ ଛନ୍ଦି ମାନେ ତାଙ୍କ ଯେଉଁ ମାନେ ଇଏ ଖୋଲିବୁ, ତାଙ୍କର ଯେଉଁମାନେ ରହିଛନ୍ତି ଦୁର୍ନୀତିରେ ବୁଡ଼ି ରହିଛନ୍ତି ତାଙ୍କ ଫାଇଲ୍ ଖୋଲିବୁ, ତାପରେ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ, ଏସବୁ ବିଭିନ୍ନ ପ୍ରକାର ଯେଉଁ କଥା କହିକି ଆସିଥିଲେ, ସରକାରକୁ ଆସିଥିଲେ। ଏପର୍ଯ୍ୟନ୍ତ କାହା ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆହେଇଛି ସେ କଥା ସାଧାରଣ ଲୋକମାନେ ଜାଣିଛନ୍ତି, ଆଉ ଏ ବିଷୟ କହିବାକୁ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ ଯେ ବର୍ଷେ ପୂର୍ତ୍ତି ପାଳନ ହେଉଛି, ଏବେ ବି ଆମର ନଗର ଉନ୍ନୟନ ବିଭାଗ ବର୍ତ୍ତମାନ ଆପ୍ ରୋଡ଼ ମ୍ୟାପ୍ ତିଆରି କରିସାରିଲାଣି, କିନ୍ତୁ ସରକାରକୁ ବର୍ତ୍ତମାନ ଚଳାଉଛି କିଏ? ବିଗତରେ ଦେଖନ୍ତୁ, କିଛି ମାସ ତଳେ ଚର୍ଚ୍ଚା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କୋଟରୀ ଭିତରେ ଯେତିକି ଅଛନ୍ତି ସେଇମାନେ ସରକାର ଚଳାଉଛନ୍ତି। ତାପରେ ଯେତେବେଳେ ଏ ବାବଦରେ ବହୁତ ସମୟ ଚର୍ଚ୍ଚା ହେଲା, ତାପରେ ସେଇମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା, ଆଉ ଗେଟ୍ରୁ ମଧ୍ୟ ତାଙ୍କୁ କୁହାଗଲା, ବାବୁ ଆଉ ଆପଣ ଭିତରକୁ ଯାଇପାରିବେ ନାହିଁ। ଯେ କାହିଁକି ଏସବୁ ଘଟିଲା, ଇଏ ବର୍ତ୍ତମାନ ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ତାଙ୍କର ଭିତରେ ଯେଉଁଭଳି ଭାବରେ ଗୋଟିଏ ପ୍ରଶାସନିକ ସ୍ତରରେ ହେଉ, ଯେଉଁଭଳି ଭାବରେ ଗୋଟିଏ ଥିଲା ତାଙ୍କର ଗଠବନ୍ଧନ ଥିଲା, ମୁଁ କହିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ DS କୁଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ଆଉ ଆମର ମିତ୍ର ମହାପାତ୍ର ହୁଅନ୍ତୁ, ଆଉ ରବି କୁମାର, ଏଇସବୁ ଯେଉଁଭଳି ଭାବରେ ସବୁ ଅଛନ୍ତି, ତାଙ୍କୁ ସବୁ ଡେପୁଟେସନରେ ପଠାଇଗଲା। କେଉଁଠି? ଦିଲ୍ଲୀ ପଠାଇଗଲା। ତାପରେ ରହିଥିଲେ କିଏ? ଆମର ସୁଜାତା କାର୍ତ୍ତିକେୟନ, ସିଏ ତାଙ୍କର କାହିଁକି କେଜାଣି ହଠାତ୍ ଏଭଳି ଅବସର ନେଇଗଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସରକାର ବର୍ତ୍ତମାନ ଚାଲିଛି ବୋଲି, ରାଜ୍ୟରେ ସରକାର ଅଛି ବୋଲି ସାଧାରଣ ଲୋକମାନେ ଯେଉଁ ଚର୍ଚ୍ଚା ହେଉଛି, ସେ ସରକାର ନାହିଁ, କେବଳ ଯାହା ପ୍ରଶାସନିକ ଅଧିକାରୀମାନେ ତାଙ୍କ କେବଳ ଗୋଟେ ଜଗୁଆଳି ଭାବରେ ସେ ତାଙ୍କର ବିଭାଗକୁ ଜଗି ରହିଛନ୍ତି, କିନ୍ତୁ ମାନେ ମନ୍ତ୍ରୀମାନଙ୍କର କିଛି କ୍ଷମତା ନାହିଁ। ଆଉ ଯେଉଁ ମନ୍ତ୍ରୀମାନଙ୍କୁ ଦିଆଯାଇଛି, ବର୍ତ୍ତମାନ ମନ୍ତ୍ରୀ ପଦ ଦିଆଯାଇଛି, ସେମାନେ ନୂଆ କରି ରାଜନୀତିକୁ ଆସିଛନ୍ତି, ଆଉ ତାଙ୍କୁ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି, ସେ ବାବଦରେ ସେମାନେ ଜାଣିନାହାନ୍ତି ଯେ ସେ ବିଭାଗରେ କ'ଣ କଲେ ରାଜସ୍ୱ ଆସିବ, ଆଉ କ'ଣ କଲେ କେଉଁ ଭାବରେ ହୁଏତ ଆଉ କିଛି ଆଗକୁ ବଢ଼ିପାରିବ ବା ରାଜ୍ୟରେ ବିକାଶ ହୋଇପାରିବ। ସେ ବାବଦରେ ତାଙ୍କର ସମ୍ପୂର୍ଣ୍ଣ ସେମାନେ ଅନଭିଜ୍ଞ। ମୁଁ ଏଠି କହିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଯେତେବେଳେ ଗୋଟେ ମାନେ ବର୍ଷ ପୂର୍ତ୍ତି ପାଳନ ହେଉଛି, ବର୍ତ୍ତମାନ ସାଧାରଣ ଲୋକ ପ୍ରଶ୍ନ କରିବେ, ଏଇ ଯେଉଁ ପୂର୍ତ୍ତି ପାଳନ ହେଉଛି, ସରକାର ଏ ଭିତରେ କ'ଣ ଏଭଳି କରିଛନ୍ତି ଯାହାଫଳରେ କି ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି? ମାନେ ତାଙ୍କର କେବଳ ରହିଛି କ'ଣ ଯେ ସେଲିବ୍ରେସନ୍ ହେଉଛି ଯେଉଁଠି, ଆଉ କୌଣସି ଜାଗାରେ ଫିତା କାଟିବା ହେଉଛି, ଏଇ ଆର ଭିତରେ କେବଳ ସରକାର ଗୋଟିଏ ବର୍ଷ ବିତିଗଲା। ଦଳ ଭିତରେ ଏଭଳି କନ୍ଦଳ ରହିଛି, ସେ କନ୍ଦଳ ବର୍ତ୍ତମାନ ପ୍ରଶମିତ ହୋଇପାରୁନାହିଁ। ତାପରେ ରହିଲା ରାଜ୍ୟ ସଭାପତି। ରାଜ୍ୟ ସଭାପତି ବର୍ତ୍ତମାନ ଅଛନ୍ତି ଯିଏକି ମନମୋହନ ସାମଲ ଅଛନ୍ତି। ମନମୋହନ ସାମଲ ସମ୍ପୂର୍ଣ୍ଣ ଭାବେ ଇଏ କଣ୍ଟିନ୍ୟୁ କରିବେ ନା ତାଙ୍କ ବଦଳରେ ଆଉ କାହାକୁ ସେ ଜାଗାରେ ରଖାଯିବ, ତାହା ମଧ୍ୟ ଯେଉଁ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶୀତଳ ଭଣ୍ଡାରକୁ ପଳାଇ ଯାଇଛି। ଆଉ ରହିଲା ଯିଏକି ୟୁନିୟନ ମିନିଷ୍ଟର ଯେଉଁ ତିନି ଜଣ ଅଛନ୍ତି, ଯିଏକି ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଆଉ ଆମର ଜୁଏଲ ଓରାମ ଅଛନ୍ତି। ଦେଖନ୍ତୁ, କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ଗୋଟେ ଅଣ୍ଡା ଯେଉଁ ଫ୍ୟାକ୍ଟ୍ରି କିଏ କରିଥିଲା, ଆମର ଯେଉଁ ଆମର ନରସିଂହ ମିଶ୍ର, ତାଙ୍କ ପୁଅ ଘର ଗୋଟେ ଅଣ୍ଡା କ'ଣ ପ୍ରୋଜେକ୍ଟ ଥିଲା, ଅଣ୍ଡା ତିଆରି ହେବ କି କ'ଣ, ସେ ଗୋଟେ ଯେଉଁ ପ୍ରୋଜେକ୍ଟ ହେଇଥିଲା ତାକୁ ଉଦ୍ଘାଟନ କରିବା ପାଇଁ ଜଣେ ଶିକ୍ଷାମନ୍ତ୍ରୀ ଯାଉଛନ୍ତି ଗୋଟେ ଅଣ୍ଡା ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ପାଇଁ। ଏ କଥା ମଧ୍ୟ ବି ସାଧାରଣରେ ମଧ୍ୟ ବହୁତ ଚର୍ଚ୍ଚା ହେଲା। କିନ୍ତୁ ବର୍ତ୍ତମାନ ଆମେ ପୁଣି ଆସିବା ସେ ଜାଗାକୁ ଯେ ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି, ଆଉ ମାତ୍ର ଗୋଟିଏ ମାସ ପରେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବେ। ଏ ବାବଦ ପୂର୍ତ୍ତି ପାଳନ ଅବସରରେ ନିଶ୍ଚୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ। ଲାଗୁଛି ଯେ କେନ୍ଦ୍ରର ବିଶେଷ କରି ଯେଉଁ ମନ୍ତ୍ରୀମାନେ ଯେଉଁ ଗସ୍ତ କରୁଥିଲେ ନିର୍ବାଚନ ପୂର୍ବରୁ, ସେମାନେ ନିଶ୍ଚୟ ଏ ବର୍ଷ ପୂର୍ତ୍ତି ପାଳନରେ ନିଶ୍ଚୟ ଯୋଗ ଦେଇପାରନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ଆସିପାରନ୍ତି ବୋଲିକିରି ବର୍ତ୍ତମାନ ବି ଚର୍ଚ୍ଚା ହେଲାଣି। ସେ କ'ଣ ହେବ ସେ ତ ସମୟ କହିବ। କିନ୍ତୁ ରାଜ୍ୟ ସରକାର କେବଳ ବ୍ୟୟବହୁଳ ଗସ୍ତ ଖର୍ଚ୍ଚ କରୁଛନ୍ତି ଆଉ ନିଜର ବିକାଶ ବ୍ୟତୀତ ରାଜ୍ୟର କ'ଣ ବିକାଶ ହେବ ସେ ବାବଦରେ ସେମାନଙ୍କ ଉପରେ ମାନେ ସେମାନେ କୌଣସି ତାଙ୍କ ମନର ଭିତରେ ଗୋଟେ ସେଭଳି କିଛି ଧାରଣା ନାହିଁ ଯେ ରାଜ୍ୟକୁ କେଉଁଭଳି ଭାବରେ ତ ଆଗକୁ ମାନେ ବଢ଼ିବାକୁ ହେବ। କାରଣ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦେଖନ୍ତୁ, ଗତ କିଛି ଦିନ, 2-3 ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତାଙ୍କର ଗସ୍ତ ଖର୍ଚ୍ଚ, ସେ ହୋଟେଲରେ ରହିବା, ସେ ବାବଦରେ କେତେ ଖର୍ଚ୍ଚ ହେଉଛି, ଆକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି ଆଉ ଏକଥା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଲାଣି। ତେଣୁ ଯେଉଁ ପୂର୍ତ୍ତି ପାଳନରେ ସାଧାରଣ ଜନତାଙ୍କର ଯେଉଁ ପ୍ରଶ୍ନ ରହିବ, ସେ ପ୍ରଶ୍ନକୁ କେଉଁଭଳି ଭାବରେ ରାଜ୍ୟ ସରକାର ଉତ୍ତର ରଖିବେ ନା କେବଳ ଯେମିତି ଚାଲିଛି ସେମିତି ଏମିତି ମାନେ କଣ୍ଟିନ୍ୟୁ କରିବ, ଏ ବାବଦରେ ସାଧାରଣ ଲୋକଙ୍କ ଅପେକ୍ଷା ରହିଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।